ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ପିଏମ୍ କିଷାନ ବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11th instalment money, ତାମାନେ 11ତମ କିସ୍ତି ଟଙ୍କା କେବେ ସୁଦ୍ଧା ମିଳିବ, କେତେ ଟଙ୍କା ମିଳିବ, 2000 ଟଙ୍କା ମିଳିବ ନା ପୂର୍ବରୁ ଯେମିତି କେନ୍ଦ୍ର ସରକାର ଚିନ୍ତା କରୁଥିଲେ କି ଦୁଇ ଗୁଣିତ କରିବା ପାଇଁ ବା ଡବଲ କରିବା ପାଇଁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ବା 4000 ଟଙ୍କା କରିବା ପାଇଁ, ଏବେ 4000 ଟଙ୍କା କିସ୍ତି ଆସିବ ନା 2000 ଟଙ୍କା କିସ୍ତି ଆସିବ? ପୁଣି ନୂଆ ନିୟମ କିଛି ସେଥିରେ ମଧ୍ୟ ଲାଗୁ କରାଯାଇଛି। ହୁଏତ କିଛି ହିତାଧିକାରୀମାନଙ୍କ ନାଁ ମଧ୍ୟ କାଟି ଦିଆଯାଇପାରେ, ଆପଣମାନଙ୍କର ନାଁ ମଧ୍ୟ ପଡ଼ିପାରେ, କିମ୍ବା ନୂଆ କି ହିତାଧିକାରୀମାନେ ଯେଉଁମାନେ ଯୋଡ଼ି ହେବେ ସେମାନଙ୍କ ପାଇଁ ମଧ୍ୟ ନୂଆ ନିୟମ ଆସିଛି। ତ କ'ଣ ପ୍ରକୃତରେ ନିୟମ ଆସିଛି, କେଉଁମାନେ 2000 ଟଙ୍କା ଲେଖେ କିସ୍ତି ପାଇବେ, କେଉଁମାନେ 4000 ଟଙ୍କାର କିସ୍ତି ପାଇବେ, କ'ଣ ଏହାକୁ ନେଇକି ବଡ଼ ଲେଟେଷ୍ଟ ଅପଡେଟ୍ ଅଛି, ଆଉ ସବୁଠୁ ବଡ଼ କଥା କି କେବେ ସୁଦ୍ଧା ଆପଣମାନେ ଏ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା, 11ତମ କିସ୍ତି ଟଙ୍କା ପାଇଯିବେ, କେତେ ତାରିଖ ସୁଦ୍ଧା ପାଇଯିବେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉ କିମ୍ବା କାଳିଆ ଯୋଜନାର ଆର୍ଥିକ ସହାୟତା ଟଙ୍କା କେବେ ସୁଦ୍ଧା ଆପଣମାନଙ୍କ ପାଖରେ ପହଞ୍ଚିଯିବ, କ'ଣ ଲେଟେଷ୍ଟ ଅପଡେଟ୍ ଅଛି, ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦଶମ କିସ୍ତି ଟଙ୍କା ଯେମିତି କୁହାଯାଇଥିଲା ଡିସେମ୍ବର 15 ସୁଦ୍ଧା ଦେଇ ଦିଆଯିବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ କୁହାଯାଇଥିଲା, ଟିକେ ଡିଲେ ହେଲା, ପରେ କୁହାଗଲା ଡିସେମ୍ବର 25 ସୁଦ୍ଧା ଦିଆଯିବ। କିନ୍ତୁ ଫାଷ୍ଟ ଜାନୁଆରୀରେ, ତାମାନେ ଏଇ ଯେଉଁ 2022 ମସିହା 1 ତାରିଖରେ, ଜାନୁଆରୀ 1 ତାରିଖରେ ନୂଆ ବର୍ଷରେ ପ୍ରଧାନମନ୍ତ୍ରୀ କୃଷକ ହିତାଧିକାରୀମାନଙ୍କୁ, ପାଖାପାଖି 10 କୋଟିରୁ ଉର୍ଦ୍ଧ୍ୱ କୃଷକ ହିତାଧିକାରୀମାନଙ୍କୁ 2000 ଟଙ୍କା ଲେଖାଏଁ କିସ୍ତି ଟଙ୍କା, ତାମାନେ ପାଖାପାଖି 20,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଡିବିଟି ମାଧ୍ୟମରେ ବା ଡାଇରେକ୍ଟ ବ୍ୟାଙ୍କ ଟ୍ରାନ୍ସଫର ମାଧ୍ୟମରେ ସେମାନଙ୍କୁ ପଠାଇଦେଲେ। 11ତମ କିସ୍ତି ଟଙ୍କା ସବୁଠାରୁ ବଡ଼ କଥା କି କେବେ ସୁଦ୍ଧା ମିଳିବ? ଏଥିରେ ନୂଆ ନିୟମ କ'ଣ କରାଯାଇଛି ନା, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ପୂର୍ବରୁ କୁହାଯାଇଥିଲା କି 2022 ମସିହା ଠାରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସ୍ୱଚ୍ଛତା ଅଣାଯିବ। ତାମାନେ ଯେଉଁମାନେ ଅସାଧୁ ଉପାୟରେ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ହାତଉଛନ୍ତି, ସେମାନଙ୍କୁ ଆଉ ପିଏମ୍ କିଷାନ ଟଙ୍କା ମିଳିବ ନାହିଁ, ସେମାନଙ୍କ ନାଁକୁ କାଟି ଦିଆଯିବ। ଆଉ ଏହା କେମିତି ଚେକ୍ କରାଯିବ ନା, ଆପଣମାନେ ଯଦି ଆପଣମାନଙ୍କ eKYC ଦାଖଲ କରିସାରିଥିବେ ଆଉ ଆପଣ ସୁଯୋଗ୍ୟ ହିତାଧିକାରୀ ବୋଲି ଚିହ୍ନଟ ହୋଇସାରିଥିବେ, ତାହେଲେ ଆପଣମାନଙ୍କ ନାଁ ରହିବ। eKYC ଯେଉଁମାନେ ଦାଖଲ କରିନଥିବେ, ହୁଏତ ସେମାନଙ୍କର ନାଁ କଟିଯାଇପାରେ, କିମ୍ବା ଯେଉଁମାନେ eKYC ଦ୍ୱାରା ଜଣାପଡ଼ିବେ କି ସେମାନେ ଅଲରେଡ଼ି ତାଙ୍କ ଫ୍ୟାମିଲିରେ କେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଲ୍ଡର ଅଛନ୍ତି କିମ୍ବା ଅସାଧୁ ଉପାୟରେ ଯେଉଁମାନେ ପଇସା ହାତଉଛନ୍ତି, ସେମାନଙ୍କ ନାଁ ମଧ୍ୟ କାଟି ଦିଆଯାଇପାରେ। ତାଠାରୁ ସବୁଠୁ ବଡ଼ କଥା କି ଯଥେଷ୍ଟ ସମୟ eKYC ପାଇଁ ଦେଇ ଦିଆଯାଇଛି, କିନ୍ତୁ ଏବେ ଆଉ ଯଦି ଆପଣଙ୍କର eKYC ଦାଖଲ ହେଇନଥିବ କିମ୍ବା ଏପର୍ଯ୍ୟନ୍ତ ଆପଣ କରିପାରିନଥିବେ, ତାହେଲେ ଆପଣଙ୍କୁ ଆଉ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଟଙ୍କା ପ୍ରାୟତଃ ମିଳିନପାରେ। ତା ଛଡ଼ା ଆପଣମାନେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଯାଇକି ମଧ୍ୟ ଆପଣମାନେ ହିତାଧିକାରୀ ଲିଷ୍ଟରେ ବେନିଫିସିଆରୀ କର୍ଣ୍ଣରକୁ ଯାଇକି ମଧ୍ୟ ଆପଣମାନଙ୍କ ନାଁ ଚେକ୍ କରନ୍ତୁ। ଆପଣମାନଙ୍କର ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଦେଇକି, ଆପଣଙ୍କର ଜିପି ବା ଗ୍ରାମ ପଞ୍ଚାୟତ ଦେଇକି ଆପଣମାନେ ନାଁ ଚେକ୍ କରନ୍ତୁ। ଆପଣମାନଙ୍କ ନାଁ ଯଦି ଶୋ କରାଉଥିବ, ତାହେଲେ ଆପଣମାନେ ନିଶ୍ଚିତ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ପାଇବେ। ସବୁଠୁ ବଡ଼ କଥା କି 2000 ଟଙ୍କା ପାଇବେ ନା 4000 ଟଙ୍କା ପାଇବେ? ଦେଖନ୍ତୁ, ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଯାହା କିଛି ଚିନ୍ତନ କରାଯାଉଥିଲା, ଯାହା କିଛି ଜାତୀୟ ଗଣମାଧ୍ୟମ ଦ୍ୱାରା କିଛି ଖବର ପ୍ରଚାର ହେଉଥିଲା କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କିସ୍ତି ଟଙ୍କା, ଯାହାକି ଆପଣମାନେ ବାର୍ଷିକ ତିନୋଟି କିସ୍ତି ପାଉଛନ୍ତି, 2000 ଟଙ୍କା ଲେଖାଏଁ 6000 ଟଙ୍କା ପାଉଛନ୍ତି, ଏହାକୁ ଡବଲ କରିବା ପାଇଁ ବା 4000 ଟଙ୍କା ଲେଖାଏଁ 12,000 ଟଙ୍କା ଆପଣମାନଙ୍କୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଦିଆଯିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି ଅଫିସିଆଲ ଡିକ୍ଲାରେସନ୍ ହେଇନାହିଁ କି ପ୍ରକୃତରେ ଏ ବର୍ଷ 2022 ମସିହା ପାଖରୁ ଦିଆଯିବ କି ନାହିଁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଦୁଇ ଗୁଣ ପଇସା ଦିଆଯିବ କି ନାହିଁ ବା କିସ୍ତି ଟଙ୍କାକୁ ଡବଲ କରାଯିବ କି ନାହିଁ। କାରଣ ଯାହା କିଛି ପ୍ରଚାର କରାଯାଉଥିଲା କି 2021 ମସିହାରେ ଏ ଟଙ୍କା ଦିଆଯିବା ପାଇଁ, କିନ୍ତୁ 2021 ମସିହାର ମାର୍ଚ୍ଚ ଏପ୍ରିଲ ପାଖରୁ, ଏପ୍ରିଲ ମେ ପାଖରୁ ଯାହା କିଛି ଖବର ସାମ୍ନାକୁ ଆସୁଥିଲା, ଜଣାପଡ଼ୁଥିଲା କି ନିର୍ବାଚନକୁ ଆଖି ଆଗରେ ରଖି 2021 ମସିହାରେ ହିଁ ଯେଉଁ ଡିସେମ୍ବର ମାସ କିସ୍ତି ଟଙ୍କା, ଦଶମ କିସ୍ତି ଟଙ୍କା ଦିଆଯିବା କଥା, ଦିଆଯାଇଥାନ୍ତା, କିନ୍ତୁ ସେମିତି ହେଲା ନାହିଁ। ତା ଛଡ଼ା ସବୁଠାରୁ ବଡ଼ କଥା କି ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ଟଙ୍କା ମିଳିବ କେବେ ସୁଦ୍ଧା? ଦେଖନ୍ତୁ, ଏପ୍ରିଲ ମାସ ମିଳିବ ବୋଲି ପୂର୍ବରୁ କୁହାଯାଉଥିଲା। ଏବେ ଯାହା କିଛି ସୂଚନା ଆସୁଛି କିଛି ସୋର୍ସେସ୍ରୁ କି ଏପ୍ରିଲ ମାସ ପ୍ରଥମ ସପ୍ତାହ ସୁଦ୍ଧା, ଏପ୍ରିଲ ମାସ 3 ତାରିଖ 4 ତାରିଖ ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କିସ୍ତି ଟଙ୍କା ଆପଣମାନଙ୍କୁ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ମିଳିଯିବ।
ଯେଉଁମାନେ eKYC ଦାଖଲ କରିନଥିବେ ସେମାନେ ପାଇବେ ନାହିଁ। ଯେଉଁମାନେ ଦାଖଲ କରିସାରିଥିବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରିଦିଆଯିବ। 2000 ଟଙ୍କା କିସ୍ତି ଟଙ୍କା ଆପଣମାନେ ପାଇବେ, 4000 ଟଙ୍କା ନୁହେଁ। ଯେଉଁମାନଙ୍କର ଆଗ କିସ୍ତି ବାକି ଥିବ ସେମାନେ 4000 ଟଙ୍କା ପାଇପାରନ୍ତି। ତା ଛଡ଼ା ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଉ, କାଳିଆ ଯୋଜନା ହେଉ, କ'ଣ ଲେଟେଷ୍ଟ ଅପଡେଟ୍ ଆଉ ଆସିବ କେନ୍ଦ୍ର ସରକାର କିମ୍ବା ରାଜ୍ୟ ସରକାରଙ୍କ ତରଫରୁ, ଏସବୁର ଅପଡେଟ୍ ପାଇବା ପାଇଁ ଆପଣମାନେ ନିହାତି ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।